ଟିକେ ଚେଞ୍ଜ କରିଦେଲି। ମୁଁ ଜିତିବି ମାନେ ବି ହଜବେଣ୍ଡ ମୋ ପାଇଁ ଡ୍ରେସ୍ କିଣେଇଦେ, ମୁଁ ହାରିବି ମାନେ ବି ହଜବେଣ୍ଡ ମୋ ପାଇଁ ଡ୍ରେସ୍ କିଣେଇଦେ।
ସେମିତି ହବନି ଆଉ, ଯୋଉଟା ଡିସାଇଡ୍ ହେଇଥିଲା ଫାଷ୍ଟ।
ନା, ହବ ଲେଡିସ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ସଣ୍ଡେ। ସଣ୍ଡେ ମାନେ ହାଉସ୍ ୱାଇଫ୍ ମାନଙ୍କର ପ୍ରବଳ କାମ। ତ ମୋର ବି ଆଜି ଅଧିକ କାମ ଥିଲା, କାହିଁକି ନା ସଟରଡେ ସଣ୍ଡେ ହିଁ ହଜବେଣ୍ଡକୁ ଟାଇମ୍ ମିଳେ ଆସିକୁ ଟିକେ ଧରିବା ପାଇଁ। ସିଏ ଆସିକୁ ଧରିଲେ ମୁଁ ଘରର ସବୁ କାମ କରିଦିଏ, ମାନେ ଏମିତି କପଡ଼ା ପତ୍ର ସଫା ଏଗୁଡ଼ାକ ସବୁ। ତ କାଲି ତ ସିଏ ହଜବେଣ୍ଡ ପୁରା ଅଫିସ୍ କାମରେ ବିଜି ଥିଲେ, ସେଥିପାଇଁ ବୋଲି ଆଉ ମୋର ଆଜିର କାମଟା ଦ୍ୱିଗୁଣ କ'ଣ ପୁରା ତିନି ଗୁଣ ହେଇଗଲା। କିନ୍ତୁ ଏବେ ମୁଁ ସବୁ କାମ ଘରର ସାରିଦେଲିଣି, ମାନେ ଘର ଝାଡ଼ୁ ପୋଛା ହେଇଗଲାଣି ଆଉ କପଡ଼ା ସବୁ ୱାସିଂ ମେସିନ୍ରେ ପକେଇଥିଲି, ସେଗୁଡ଼ାକ ବି ସବୁ କ୍ଲିନ୍ ହେଇଗଲାଣି। ମୁଁ ସେସବୁକୁ ଶୁଖେଇ ବି ସାରିଲିଣି। ଆଉ ଆସିର ସକାଳର ବ୍ରେକଫାଷ୍ଟ ମଧ୍ୟ ହେଇଗଲାଣି। ଆମେମାନେ ମଧ୍ୟ ବ୍ରେକଫାଷ୍ଟ ବନେଇଦେଲୁଣୁ, ବ୍ରେକଫାଷ୍ଟ କରିଦେଲୁଣୁ। ବ୍ରେକଫାଷ୍ଟ ଆଜି ପୁରା ସିମ୍ପଲ୍ ଥିଲା, ସେମିତି କିଛି ଅଧିକ ନଥିଲା। ଆମେ ବ୍ରେକଫାଷ୍ଟରେ ଆଜି ପୋହା ଖାଇ ଦେଇଥିଲୁ। ଏବେ ଭାବୁଛି ଆଜି କିଛି ନନଭେଜ୍ ବନେଇବା, କାହିଁକି ନା ସଣ୍ଡେ ତ ନନଭେଜ୍ ତ ହଜବେଣ୍ଡ ଖାଆନ୍ତି, ମୁଁ ତ ନନଭେଜ୍ ଖାଏନି, ମୁଁ ପିଓର ଭେଜିଟେରିଆନ୍। ହଜବେଣ୍ଡଙ୍କର ଡିମାଣ୍ଡ ଆସେ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବା ଆଉ ସିଏ ଚିକେନ୍ ବିରିୟାନୀ ଆଜି ଖାଇବେ। ତ ସେଥିପାଇଁ ମୁଁ ଭାବିଲି ତାଙ୍କର ପାଇଁ ଚିକେନ୍ ବିରିୟାନୀ ଆଉ ମୋ ପାଇଁ ଭେଜ୍ ବିରିୟାନୀ ବନେଇଦେବି। ତ ମୁଁ ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଦୁଇଟା ଯାକର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଯେମିତି ବନାଏ ସେ ଷ୍ଟାଇଲ୍ର, କାହିଁକି ନା ସମସ୍ତଙ୍କର ଅଲଗା ଅଲଗା ଥାଏ ଷ୍ଟାଇଲ୍ ବିରିୟାନୀ ବନେଇବାର ସ୍ପେସିଆଲି। ସେଥିପାଇଁ ବୋଲି ମୁଁ କେମିତି ମୋର ଷ୍ଟାଇଲ୍ରେ ବିରିୟାନୀ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏବେ ଭେଜ୍ ବିରିୟାନୀ ବନାଇବା ପାଇଁ ଗାଜର, କ୍ୟାପ୍ସିକମ୍, ବିଟ୍ରୁଟ୍କୁ କାଟି ନେଇଛି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଦହି, ଅଳ୍ପ ଧନିଆ ପତ୍ର, ଗୋଟିଏ ଛୋଟ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟିଏ ଛୋଟ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିଦେଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିଦେଲି ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ମୁଁ ଏବେ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ଗୋଟିଏ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେବି। ତାପରେ ମୁଁ ଏଥିରେ କିଛି ଭଜା ପିଆଜକୁ ମଧ୍ୟ ଆଣିକି ଆଡ଼୍ କରିଦେବି। ମୁଁ ଚାଉଳକୁ ମଧ୍ୟ ବତୁରେଇକି ରଖିଦେଇଛି ଆଉ ଗୋଟିଏ ସାଇଡ଼୍ରେ ମୁଁ ପିଆଜକୁ ମଧ୍ୟ ଭାଜି ନେଉଛି। ଏବେ ମୁଁ ସେହି ଯେଉଁ ମେରିନେସନ୍ରେ କିଛି ଲୁଣ ଆଡ଼୍ କରିଦେବି, କାହିଁକିନା ମୁଁ ବିଲକୁଲ ଲୁଣ ଆଡ଼୍ କରିନଥିଲି, ସେଥିପାଇଁ ବୋଲି ଏବେ ଲୁଣ ଆଡ଼୍ କରିଦେଲି। ଆଉ କିଛି ତେଲ ପକାଇକି ଭଲସେ ମ୍ୟାରିନେଟ୍ କରିଦେଉଛି। ମୁଁ ଚାଉଳକୁ ଆଗରୁ ଅଧଘଣ୍ଟାଏ ଆଗରୁ ବତୁରେଇକି ରଖିଥିଲି। ଏବେ ମୁଁ ଭାତ ବନାଇବା ପାଇଁ ପାଣି ଗରମ କରିଦେଇଛି। ଦେଖନ୍ତୁ, ମୋର ପାଣି ପୁରା ଫୁଟିଗଲାଣି। ସେଥିପାଇଁ ମୁଁ ଏଥିରେ ଖଡ଼ା ଗରମ ମସଲା ପକାଇଦେଲି ଆଉ ସେଥିରେ ଗୋଟିଏ ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ଲୁଣ ପକାଇଦେଲି, କାହିଁକି ନା ବିରିୟାନୀ ପାଇଁ ଚାଉଳଟା ଟିକିଏ ନମକିନ୍ ହେବା ଦରକାର। ତାପରେ ମୁଁ ସେଥିରେ ଘିଅ ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ମୋର ଭାତ ବନିଗଲାଣି। ସେଇଥିପାଇଁ ମୁଁ ଗୋଟିଏ ପ୍ଲେଟ୍କୁ ବାହାର କରିକି ଥଣ୍ଡା କରିଦେଉଛି। ଏବେ ମୁଁ ଭେଜ୍ ବିରିୟାନୀ ବନାଇବା ପାଇଁ ଗୋଟିଏ ଡେକ୍ଚି ନେଇଯାଇଛି। ଡେକ୍ଚିରେ ମୁଁ କେବଳ ତେଜପତ୍ର ଆଡ଼୍ କରିଛି, କାହିଁକି ନା ଗୋଟା ଗରମ ମସଲା ଆମେ ପକାଇ ଦେଇଥିଲେ ଯେଉଁ ଭାତରେ, ସେଥିପାଇଁ ବୋଲି। ତାପରେ ମୁଁ ସେଥିରେ କିଛି ପିଆଜ ପକାଇକି ଭାଜିଦେଲି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ପରିବା ସବୁକୁ, ସେସବୁକୁ ଏଥିରେ ଡାଇରେକ୍ଟ ଆଡ଼୍ କରିଦେଲି। ଆଉ କିଛି ବି ପକାଇବା ଦରକାର ନାହିଁ, କାହିଁକିନା ଆମେ ସବୁ ଗୁଣ୍ଡ ମସଲା ଆରମ୍ଭ କରିକି ଲୁଣ ପର୍ଯ୍ୟନ୍ତ ସବୁ ପକାଇ ଦେଇଥିଲେ ମ୍ୟାରିନେଟ୍ ଟାଇମ୍ରେ, ସେଥିପାଇଁ ବୋଲି। ଦେଖନ୍ତୁ, ଏଠି ମୋର ପରିବା 50% ସିଝିଗଲାଣି। ସେଥିପାଇଁ ବୋଲି ମୁଁ ଅଧା ପରିବାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଲି ବିରିୟାନୀର ଲେୟରିଂ ପାଇଁ। ଆଉ ଅଧା ଯେଉଁ ପରିବା ଥିଲା ଡେକ୍ଚିରେ ହିଁ, ସେହି ଡେକ୍ଚିରେ ହିଁ ମୁଁ ଭାତ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭାତ କେତେ ପୁରା ଖୋଲା ଖୋଲା ହେଇଛି ଘିଅ ପକାଇବା ଦ୍ୱାରା। ଆପଣ ଚାହିଁଲେ ଲେମ୍ବୁ ମଧ୍ୟ ପକାଇ ପାରିବେ ଘିଅ ଜାଗାରେ ଭାତ ଖୋଲା ଖୋଲା ହେବା ପାଇଁ। ଦେଖନ୍ତୁ, ତା ଭାତ ପକାଇ ସାରିଲା ପରେ ମୁଁ ଏବେ କିଛି ଧନିଆ ପତ୍ରକୁ କାଟିକି ଆଡ଼୍ କରିଦେଲି ଏଥିରେ, ଆଉ ଯେଉଁ ପିଆଜ ଭାଜିକି ରଖିଥିଲି, ପିଆଜକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ମୁଁ ଏବେ ଏଥିରେ ବିରିୟାନୀ ମସଲା ଆଡ଼୍ କରିଦେଲି। ବିରିୟାନୀ ମସଲା ଆଡ଼୍ କଲା ପରେ ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି ଏଠି। ତାପରେ ମୁଁ ପୁଣି ଯେଉଁ ଭାଜିକି ରଖିଥିଲି ପରିବା, ତାର ଗୋଟିଏ ଲେୟର୍ ପକାଇଦେବି। ତାର ଗୋଟିଏ ଲେୟର୍ ପକାଇ ସାରିଲା ପରେ ପୁଣି ମୁଁ ଏଥିରେ ଧନିଆ ପତ୍ର, ଗୁଆ ଘିଅ ଆଉ ବିରିୟାନୀ ପାଉଡ଼ର ପକାଇଦେବି। ଆଉ ଯେଉଁ ଭାଜିକି ରଖିଥିଲି ପିଆଜ, ସେ ପିଆଜଟାକୁ ମଧ୍ୟ ପକାଇଦେବି। ଏମିତି ଭାବରେ ମୁଁ ଲେୟରିଂ କରିବି। ଏ ଲେୟର୍ଟା ହେଇସାରିଲା ପରେ ମୁଁ ପୁଣି ଭାତର ଲେୟର୍ ଆଉ ଗୋଟିଏ କରିବି। ସେମ୍ ପ୍ରୋସେସ୍ରେ ମୁଁ ଲେୟରିଂ କରି କରି ଯିବି। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଅଛି, ତାହେଲେ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେଉଁ ଟାଇମ୍ରେ ଧନିଆ ପତ୍ର ପକାଇଲେ, ସେ ଟାଇମ୍ରେ ଧନିଆ ପତ୍ର ଆଉ ପୋଦିନା ପତ୍ର ମିଶାଇକି ପକାଇଲେ ପୋଦିନା ପତ୍ରର ସ୍ମେଲ୍ଟା ଗୋଟେ ବହୁତ ଆସେ, ଯେଉଁଟାକି ବିରିୟାନୀରେ ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ମୋ ପାଖରେ ପୋଦିନା ପତ୍ର ନଥିଲା, ସେଥିପାଇଁ ବୋଲି ମୁଁ ଆଉ ପୋଦିନା ପତ୍ର ପକାଇଲିନି, ମୁଁ କେବଳ ଧନିଆ ପତ୍ର ପକାଇଲି।
ଫ୍ରେଣ୍ଡସ୍, ଏବେ ମୋର ପରିବାର ଗୋଟେ ଲେୟର୍ ପରେ ମୁଁ ପୁଣି ଭାତର ଆଉ ଗୋଟିଏ ଲେୟର୍ ପକାଇ ଦେଇଛି। ତାପରେ ମୁଁ ପୁଣି ଯେଉଁ ଭାଜିକି ରଖିଥିଲି ପିଆଜ, ସେଇଟା ଆଡ଼୍ କରିଦେଲି। କିଛି ବିରିୟାନୀ ମସଲା ଆଡ଼୍ କରିଦେଲି ଆଉ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ପକାଇ ସାରିବା ପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେଲି। ଗୁଆ ଘିଅ ପକାଇବା ପରେ ମୁଁ ଏଥିରେ ଅଳ୍ପ ଲୁଣ ପକାଇଦେବି। ଫ୍ରେଣ୍ଡସ୍, ବିରିୟାନୀରେ ଲୁଣ ଦେଖିକି ପକାଇବେ। ମୋର ଏବେ ସବୁଗୁଡ଼ାକ ଲେୟର୍ ହେଇଗଲାଣି, ସେଥିପାଇଁ ବୋଲି ମୁଁ ଏଇଟାକୁ କଭର୍ କରିଦେଲି। ଆଉ କଭର୍ କରିସାରିଲା ପରେ ସେ ପ୍ଲେଟ୍ ଉପରେ ଗୋଟିଏ ହେଭି ଜିନିଷ ରଖିକି ଲୋ ଫ୍ଲେମ୍ରେ 10 ମିନିଟ୍ ଦମ୍ ଦେବି। ଲୋ ଫ୍ଲେମ୍ରେ 10 ମିନିଟ୍ ଦମ୍ ଦେଲା ପରେ ଏଗେନ୍ ଗୋଟିଏ ତାୱା ବସେଇକି, ମାନେ ଇନଡାଇରେକ୍ଟ ଫ୍ଲେମ୍ରେ ପୁଣି 10 ମିନିଟ୍ ଲୋ ଫ୍ଲେମ୍ରେ ହିଁ କୁକ୍ କରିବି। 10 ମିନିଟ୍ ପରେ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ। ଦମ୍ ଦେଇସାରିବା ସଙ୍ଗେ ସଙ୍ଗେ ଆପଣ କେବେ ବି ବିରିୟାନୀର କଭରକୁ ଖୋଲିବେନି। ଦମ୍ ଦେବାର 15-20 ମିନିଟ୍ ପରେ କଭର ଖୋଲିକି ଦେଖିବେ, ଆପଣଙ୍କର ବିରିୟାନୀ ପୁରା ରେଡ଼ି ହେଇଯାଇଥିବ। ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍ ବିରିୟାନୀ ପାଇଁ ଚିକେନଟାକୁ ମ୍ୟାରିନେଟ୍ କରିଦେଉଛି। ଏଠି ମୁଁ ଚିକେନକୁ ଭଲସେ ଧୋଇକି ନେଇଯାଇଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା, 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେଇଛି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିଦେବି। ବିରିୟାନୀ ମସଲା ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଏବେ ଅଳ୍ପ ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ଆଡ଼୍ କରିଦେବି। ସେଥିରେ ମୁଁ ଏବେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ତେଲ ମଧ୍ୟ ନେଇଯାଇଛି। ତାପରେ ମୁଁ ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଦେବି। ଦହି ଆଡ଼୍ କରିସାରିବା ପରେ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ସେ ପିଆଜଟାକୁ ମଧ୍ୟ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ପିଆଜ ଭାଜିକି ଚିକେନରେ ଆଡ଼୍ କରନ୍ତୁ, ଦେଖିବେ ତା'ର ଟେଷ୍ଟ କେତେ ଏନହାନ୍ସ ହେବ। ତାପରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି ଆଉ ଭଲସେ ମିକ୍ସ କରିଦେଲି ଆଉ ଅଧଘଣ୍ଟାଏ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଅଧଘଣ୍ଟାଏ ପରେ ମୁଁ ଗୋଟିଏ ଡେକ୍ଚି ନେଇଯାଇଛି, ସେଥିରେ କିଛି ତେଲ ପକାଇ ଦେଇଛି। ତେଲରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ଆଡ଼୍ କରିଦେଇଛି ଆଉ 2ଟା ତେଜପତ୍ରକୁ ମଧ୍ୟ ଆଡ଼୍ କରିଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲି, ସେ ଚିକେନକୁ ଏଥିରେ ଆଡ଼୍ କରିଦେଇଛି। ଏଥିରେ ଆଉ କିଛି ଗୁଣ୍ଡ ମସଲା କି ଲୁଣ ପକାଇବା କିଛି ଦରକାର ନାହିଁ, କାହିଁକିନା ଆମେ ସବୁ ଚିକେନ ମ୍ୟାରିନେଟ୍ କରିବା ଟାଇମ୍ରେ ପକାଇ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଚିକେନ 50%ରୁ 60% ସିଝିଗଲାଣି। ସେଥିପାଇଁ ମୁଁ ଅଧା ଚିକେନକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇଛି ଆଉ ଅଧା ଚିକେନ ଡିକ୍ଚିରେ ହିଁ ଅଛି। ସେଥିରେ ମୁଁ ଏବେ ଯେଉଁ ଭାଜିକି ରଖିଥିଲି ପିଆଜ, ତାପରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଆଡ଼୍ କରିଦେଲି। ତାପରେ ମୁଁ ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବି। ଘିଅ ଦେଲା ପରେ ମୁଁ ଯେଉଁ ଭାତ ବନେଇକି ରଖିଥିଲି, ସେ ଭାତକୁ ଏଥିରେ ଗୋଟେ ଲେୟର୍ ଦେଇଦେବି। ଭାତର ଗୋଟେ ଲେୟର୍ ଦେଲା ପରେ ମୁଁ ଏଗେନ୍ ଭାତ ଉପରେ କିଛି ଧନିଆ ପତ୍ର, ତାପରେ କିଛି ଭାଜିକି ରଖିଥିଲି ପିଆଜ, ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ମୁଁ କିଛି ବିରିୟାନୀ ମସଲା ଆଡ଼୍ କରିଦେବି। ତାପରେ ମୁଁ ଏଗେନ୍ ଯେଉଁ ଚିକେନର ଗୋଟିଏ ଲେୟର୍ ପକାଇବି। ଚିକେନର ଲେୟର୍ ପକାଇ ସାରିଲା ପରେ ଏଗେନ୍ ମୁଁ କିଛି ଧନିଆ, ଭଜା ପିଆଜ, ବିରିୟାନୀ ମସଲା ଆଉ ଗୁଆ ଘିଅର ଏଗେନ୍ ଗୋଟିଏ ଲେୟର୍ ବନେଇଦେବି। ଏମିତି ଭାବରେ ମୁଁ ଲେୟରିଂ କରି କରି ସବୁଗୁଡ଼ାକ ଭାତ ଆଉ ଚିକେନର ଲେୟର୍ ବନେଇଦେବି। ଲେୟର୍ ବନେଇ ସାରିଲା ପରେ ମୁଁ ଯେମିତି ଭେଜ୍ ବିରିୟାନୀକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଡାଇରେକ୍ଟ ଗ୍ୟାସ୍ର ବର୍ଣ୍ଣର୍ ଉପରେ କୁକ୍ କରିବି, ତାପରେ 10 ମିନିଟ୍ ପରେ ଏଗେନ୍ ତାୱାରେ ସେହି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ କୁକ୍ କରିବି। ମାନେ ଟୋଟାଲ୍ 20 ମିନିଟ୍ ଦମ୍ ଦେବା ପରେ ଆଉ 10 ମିନିଟ୍ ଯଦି ଆପଣ ଷ୍ଟାଣ୍ଡିଂ ଟାଇମ୍ରେ ଛାଡ଼ିଦେବେ, ତାହେଲେ ଆପଣଙ୍କର ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଥିବ।
ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଗଲାଣି। ମୋର ଦୁଇଟା ଯାକ ବିରିୟାନୀ ପ୍ରିପେୟାର ହେଇଗଲାଣି। ମୁଁ ଆପଣମାନଙ୍କୁ ସର୍ଭ କରିକି ମଧ୍ୟ ଦେଖାଉଛି ଆମର ବିରିୟାନୀ କେମିତି ଦେଖାଯାଉଛି। ମୁଁ ମଧ୍ୟ ଦେଖିନି ଏବେ ଯାଏଁ। ତ ଚାଲନ୍ତୁ, ଦମ୍ ଦେଇଥିଲି ନା, ତ ସେଥିପାଇଁ ମୁଁ ଦମ୍ ଦେବାର ଗୋଟେ 15-20 ମିନିଟ୍ ଯାଏଁ ସେଇଟାକୁ ଓପେନ୍ କରେନି। ତ ମୁଁ ଏବେ ଓପେନ୍ କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଜିର ବିରିୟାନୀ ଆମର କେମିତି ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସର୍ଭ କରିକି ଆଣିଦେଇଛି ମୋ ପାଇଁ ଭେଜିଟେବଲ୍ ବିରିୟାନୀ ଆଉ ରାଇତା। ଆଉ ତମର ଦେଖ।
ଚିକେନ ବିରିୟାନୀ ଆଣ୍ଡ ରାଇତା।
ହାଇ କର। କେତେ ପରେ କାଲି ଦେଖିଥିଲି।
Hello.
ତ ଚ୍ୟାଲେଞ୍ଜ କରିବା?
ଚାଲ।
ଜିତିବ ଯିଏ?
ଜିତିବ ଯିଏ, ତାର ଗୋଟେ ପ୍ରାଇଜ କଣ ଡିସାଇଡ୍ କରିବା।
କ'ଣ?
କଣ ଗୋଟେ କରିବା।
ପ୍ରାଇସ୍ ମୋ ପାଇଁ ଡ୍ରେସ୍ ଟିକେ ମଗେଇଦବ ଆମାଜନ କି ଫ୍ଲିପକାର୍ଟରୁ, ପକ୍କା?
ପକ୍କା ପକ୍କା।
ଆଉ ତମେ ଜିତିଲେ?
ମୁଁ ଜିତିଲେ ମୋ ପାଇଁ ଡ୍ରେସ୍ ଆସିବ।
ତମେ ମଗେଇବ ନା?
ହଁ।
ତମେ ମଗେଇଦବ ନା ମୁଁ ନିଜେ ନିଜେ?
ତମେ ମଗେଇବ।
ତ ଚ୍ୟାଲେଞ୍ଜ କରିବା।
ହୁଁ।
ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ।
ଚାଲନ୍ତୁ।
1, 2, 3, start.
ଭଲ।
ବଢ଼ିଆ ହେଇଛି।
ମୋର ବି ଭେଜିଟେବଲ୍ ବିରିୟାନୀଟା ବହୁତ ବଢ଼ିଆ ହେଇଛି।
ଏଇଟା କ'ଣ?
ବଡ଼ ହେଇଛି। ଆମେମାନେ ଏବେ ଆସିକୁ ଶୁଆଇ ଦେଇକି ଆସିଛୁ, କାହିଁକିନା ଆସି ଯଦି ଶୋଇ ନଥାନ୍ତା ତାହେଲେ ଆମେ କେବେ ବି ଭିଡ଼ିଓ ବନେଇ ପାରିନଥାନ୍ତୁ। ସେ ରଖି ନଥାନ୍ତା, ଏବେ କ'ଣ କରିଥାନ୍ତା?
ସବୁ ଛେଚି ଫ୍ରି ଏପଟ ସେପଟ କରିଦେଇଥାନ୍ତା।
ରାଇତାଟା ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଛି। ମୁଁ ଏଥିରେ ଧନିଆ ପତ୍ର, କାକୁଡ଼ି, ଟମାଟୋ, ପିଆଜ।
ତ ଆଜି ଏଠି ଖରା ହେଉଛି ନା, ତ ରାଇତାଟା ଆହୁରି ବି ଟେଷ୍ଟି ଲାଗୁଛି ଵିରିୟାନି ସହିତ।
ଏମିତିରେ ବି ରାଇତା ଆଉ ବିରିୟାନୀର କମ୍ବିନେସନ୍ ମସ୍ତ। ଵିରିୟାନି ସହିତ ରାଇତା ହେଇଯିବ ମାନେ ଆଉ କିଛି କରି ଆଇଟମ୍ ଦରକାର ପଡ଼ିବନି। ଆସି ପାଇଁ ସିମ୍ପଲ୍ ଭାତ ବନେଇ ଦେଇଥିଲି, ଏଥିରୁ ହିଁ ରଖିଦେଇଥିଲି ଭାତ। ମୁଁ ଜିତିଯିବି, ମୁଁ ଜିତିଯିବି। ହଁ ନା, ରୁହ, ମୁଁ ଜିତେ। ହଁ ଫ୍ରେଣ୍ଡସ୍, ମୋ ପ୍ଲାନ୍ଟା ଟିକେ ଚେଞ୍ଜ କରିଦେଲି। ମୁଁ ଜିତେ ମାନେ ବି ହଜବେଣ୍ଡ ମୋ ପାଇଁ ଡ୍ରେସ୍ କିଣେଇଦେ, ମୁଁ ହାରିବି ମାନେ ବି ହଜବେଣ୍ଡ ମୋ ପାଇଁ ଡ୍ରେସ୍ କିଣେଇଦେ।
ସେମିତି ହବନି ଆଉ, ଯୋଉଟା ଡିସାଇଡ୍ ହେଇଥିଲା ଫାଷ୍ଟ।
ନା ନା, ହବ, ଲେଡିଜ୍ ଫାଷ୍ଟ ନା।
ସେମିତି ନାହିଁ। ଜିତିବ ଛାଡ଼ିଦେବ, ସେମିତି ତ ଡ୍ରେସ୍ ଆଣିବାକୁ ହିଁ ପଡ଼ିବ। ତ ଏଇଟା ଗୋଟେ ବାହାନା କି ସେ ଜିତିଲା ବୋଲି ଆଣିଲି, ସେଥିପାଇଁ ମୁଁ ଛାଡ଼ି ଦଉଛି, ସେ ଜିତନ୍ତୁ।
ଦେଖନ୍ତୁ, ତାଙ୍କର ଅଛି, ସେଥିପାଇଁ ବୋଲି ଏମିତି କହିଲେ। ବଲେ ବଲେ।
ତ ଫ୍ରେଣ୍ଡସ୍, ଟାଇ ହେଇଗଲା, ଦେଖନ୍ତୁ।
ଦେଖନ୍ତୁ, ସେ ଖାଉଛନ୍ତି, ମୋର ପୁରା ସରିଲାଣି।
ନା ନା, ମୋର ସରିଗଲାଣି, ଵିରିୟାନି ତ ସରିଗଲାଣି।
ମୋ ଫ୍ରେଣ୍ଡସ୍, ରାଇତା ଦେଖନ୍ତୁ, ତାଙ୍କର ରାଇତା ବହୁତ ଅଛି, ରାଇତା।
ଵିରିୟାନି ଚ୍ୟାଲେଞ୍ଜ ହେଇଥିଲା, ରାଇତାରେ କିଛି ନାହିଁ, ରାଇତା ନୁହଁ।
ଥାଳିରେ ଯୋଉଟା ଥିବ ସବୁ ସରିବାର ଅଛି।
ନା, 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 ନା।
ହଁ। ମୁଁ ହିଁ।
ଠିକ ଅଛି, କଂଗ୍ରାଚୁଲେସନ୍।
ଡ୍ରେସ୍।
ମଗେଇବା।
ତମ ଚକରେ ମରିଚ ଦିଟା ଖାଇଦେଲି, ଜଲ୍ଦି ଜଲ୍ଦି ଖାଇବା ଚକରେ।
ମତେ ୟମ୍ ୟମ୍ ଆଜି ଲାଗିଲା ଆକ୍ଚୁଆଲି ସଣ୍ଡେ।
ତ ସଣ୍ଡେରେ ନନଭେଜ ବନାଯାଏ, କିନ୍ତୁ ଦି ତିନିଟା ସଣ୍ଡେ ହେଇଛି ବୋଧେ ବନା ହେଇନି, ନାଇଁ କି? ତ ଫାଇନାଲି ଆଜି ବନା ହେଲା। ଟେଷ୍ଟି ଥିଲା ବିରିୟାନୀ। ତ ବାହାର ବିରିୟାନୀଠୁ ଏଇଟା ଭଲ ଲାଗୁଛି, କାରଣ ବାହାରେ ମସଲା ଗୁଡ଼ା ଅଧିକ ପକେଇ ଦଉଛନ୍ତି।
ଘରେ ତ ଏତେ ତେଲ ମସଲା ଖାଇବା କଥା ନାହିଁ, କିନ୍ତୁ ଯେମିତି ବି ହେଇଛି ବହୁତ ୟମି ହେଇଛି।
ପ୍ରକୃତ ବିରିୟାନୀଟା କମ ମସଲା ଥିଲେ ହିଁ ଭଲ, ନହେଲେ ସେ ଗୋଟେ ମସଲା ମସଲା ଲାଗେ। ତ ଭଲ ଥିଲା ବିରିୟାନୀ। ରାଇତା କମ୍ବିନେସନ ସହିତ ବଢିଆ ଲାଗୁଛି।
ମୁଁ ତ ଜିତିଲି ଆଉ। ତ ଫ୍ରେଣ୍ଡସ୍, ମୋ ପାଇଁ ଡ୍ରେସ୍ ଅର୍ଡର କଲେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ପାଇଁ କ'ଣ ଡ୍ରେସ୍ ଅର୍ଡର କରିଦେଇଛନ୍ତି। ମୁଁ ଜିତିଲି ନା, ସେଥିପାଇଁ ବୋଲି। ତ ଫ୍ରେଣ୍ଡସ୍, ମୁଁ ହାତ ଧୋଇକି ଆସି ସାରୁଛି, ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଲଞ୍ଚ ସରିଗଲା, ଆମେ ହାତ ବି ଧୋଇକି ପଳେଇ ଆସିଲୁଣି। କ'ଣ ଖାଉଛ?
କଣ? ଲଡୁ, ରାଶି ଲଡୁ।
କ'ଣ ପାଇଁ?
ରାଇତାର କଞ୍ଚା ଲଙ୍କା ଖାଇଦେଲି।
ଜିତିବା ଚକ୍କରରେ ରାଇତାରେ କଞ୍ଚା ଲଙ୍କା ଖାଇଛନ୍ତି ମସ୍ତ।
ବହୁତ ରାଗ ଲାଗୁଛି। ରାଶି ଲଡୁ।
ରାଶି ଲଡୁ। ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ମାନେ ସଣ୍ଡେରେ ତ ସମସ୍ତଙ୍କ ଘରେ ଭଲ ଭଲ ରୋଷେଇ ହୁଏ ଆଉ ସବୁ ବୁଲିବାକୁ ଯାଆନ୍ତି। କିନ୍ତୁ ଆମେ ତ ଆଜି ବୁଲିବାକୁ ଯାଇପାରିବୁନି, କାହିଁକି ନା ସଟରଡେ ସଣ୍ଡେ ଏଠି ପୁରା କମ୍ପ୍ଲିଟ୍ ଲକଡାଉନ୍, ସେଥିପାଇଁ ବୋଲି। ନହେଲେ ତ ଆମେ ନିଶ୍ଚୟ ଯାଇଥାନ୍ତୁ ଗଣେଶ ପୂଜା ପାଇଁ କିଛି ସପିଂ କରିବାକୁ।
ଏବେ ଗଣେଶ ପୂଜା ଆଗକୁ ଆସୁଛି, ତ ଆମେ ସେଲିବ୍ରେଟ କରିବା, ତ ଆଗକୁ ସପିଂ କରିବାର ବି ଅଛି। ମୂର୍ତ୍ତି, ଡେକୋରେସନ ଆଇଟମ ସବୁ ନେଇକି ଆସିବାର ଅଛି। ତ ଆପଣ ଦେଖିବେ, ଆଗକୁ ସେ ଭିଡିଓ ଗୁଡାକ ଆସିବ ଗଣେଶ ପୂଜା ସେଲିବ୍ରେସନର।
ଆଉ ମୁଁ ଏବେ ଆଜି ୱିକେଣ୍ଡରେ ତ ବନ୍ଦ ସବୁ, ନହେଲେ ଯାଇକି ମଲ୍ରୁ ସବୁ ହଜବେଣ୍ଡଙ୍କ ପାଇଁ ଆଉ ଆସି ପାଇଁ ଡ୍ରେସ୍ ଆଣିଥାନ୍ତୁ। ମୁଁ ତ ଓଡ଼ିଶାରୁ ନେଇକି ପଳେଇ ଆସିଛି ମୋ ପାଇଁ ଶାଢ଼ୀ। ଆଉ ୱିକେଣ୍ଡ ଯେହେତୁ ଲକଡାଉନ୍, ତ ଆମେ ୱିକଡେଜ୍ରେ ଯାଇ ବି ହେବନି। ଯିବୁ ମାନେ ଗତ ଥର ପରିଆ।
ହଁ, ୱିକଡେଜରେ ଛୁଟି ନେବାକୁ ପଡୁଛି, କାମ ଟିକେ ଅଧିକ ଅଛି, ତ ୱିକଡେଜରେ ହବନି। ସେଥିପାଇଁ ଅନଲାଇନରୁ ହିଁ ମଗେଇ ଦେଇଛୁ ଡ୍ରେସ୍ ଗୁଡାକ।
ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ହଜବେଣ୍ଡ ଆଉ ଆସି ପାଇଁ ମୁଁ କ'ଣ କ'ଣ ସପିଂ କରିଛି। ଡ୍ରେସ୍ ହିଁ ସପିଂ କରିଛି, ହଜବେଣ୍ଡଙ୍କର କୁର୍ତ୍ତା ଆଉ ଆସି ପାଇଁ ଗୋଟେ ଡ୍ରେସ୍ଟି। ଆଉ ମୋ ପାଇଁ ମୁଁ ଯେମିତି କହିଲି ଓଡ଼ିଶାରୁ ଆଣିଦେଇଛି। ତ ମାର୍କେଟକୁ ଖାଲି ଯିବୁ ଗଣେଶ ପୂଜାର ଡେକୋରେଟିଭ୍ ଆଇଟମ୍ କିଛି ଆଉ ଭଗବାନଙ୍କର ମୂର୍ତ୍ତି ଏମିତି କିଛି ଆଣିବା ପାଇଁ। ଏବେ 3ଟା ହେଲାଣି, ଆସି ଆହୁରି ଶୋଇଛି। ଆସି ଉଠିଲା ଭିତରେ ମୋତେ ଘରର ସବୁ ଟିକେ କାମ କରିଦେବାର ଅଛି, ଘର କ୍ଲିନିଂ ବଗେରା। ମାନେ ଘର କ୍ଲିନିଂ ମାନେ ଖାଲି କିଚେନ୍ କାଉଣ୍ଟର ଟପ୍ଟା। ଘର ତ ଅଲରେଡ଼ି ସକାଳେ ସବୁ ପୋଛାପୋଛି କରିଦେଇଛି, ତ ଆଉ ବାସନ କୁସନ ବି ସଫା କରିବାର ଅଛି। ଆସି ଉଠିବା ଆଗରୁ ମୋତେ ଏସବୁ କାମ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି ଭାବୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟିଏ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବାର ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଆମର ଆଗକୁ ଆସିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ
ଆଉ ଫ୍ରେଣ୍ଡସ୍, ଆମକୁ କିଛି ସଜେସନ ବି ଦିଅନ୍ତୁ। ଆଗରୁ ଯେମିତି ମୁଁ ଥରେ ରିକ୍ୱେଷ୍ଟ କରିଥିଲି କି କ'ଣ କ'ଣ କଲେ ଇମ୍ପ୍ରୁଭ ହବ, ଭିଡ଼ିଓଟା ଇଣ୍ଟରେଷ୍ଟିଂ କରିହବ, ସେଇପାଇଁ ସଜେସନ ଦିଅନ୍ତୁ। ଆଉ ଗଣେଶ ପୂଜାର ଡେକୋରେସନର ବି କିଛି ଆଇଡିଆ ଦିଅନ୍ତୁ, ଯୋଉଟା ଆମେ ଇମ୍ପ୍ଲିମେଣ୍ଟ କରିବୁ ଆମର ଯୋଉ ଆଗକୁ ଆସୁଛି ଗଣେଶ ପୂଜା ସେଲିବ୍ରେସନରେ। ତ ଯୋଉମାନେ ବି ସବସ୍କ୍ରାଇବ କରି, ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ତ please subscribe, do watch and like and share.
Please friend, like, share, comment and subscribe. ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିକି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.
Bye.
Bye.